ପରିଣତ ବୟସରେ ଭତ୍ତା ପାଇଁ ହଟହଟା ହେଉଛନ୍ତି ହିତାଧିକାରୀ। 500 ଟଙ୍କା ଭତ୍ତା ପାଇବା ପାଇଁ ଯିବା ଆସିବାରେ ଖର୍ଚ୍ଚ କରୁଛନ୍ତି 200 ଟଙ୍କା। ସରକାରଙ୍କର ଭତ୍ତା ଗଣ୍ଡିଏ ପାଇବାକୁ ଏମିତି ସଂଘର୍ଷ କରୁଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ପାନ୍ଦୋଡ଼ ପଞ୍ଚାୟତର ବାସିନ୍ଦା। ଏ ପଞ୍ଚାୟତରେ 365 ଜଣ ହିତାଧିକାରୀ ଭତ୍ତା ପାଉଛନ୍ତି। ସେମାନେ ନିୟମିତ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଭତ୍ତା ଟଙ୍କା ନେଇଥାନ୍ତି। କିଛି ବୃଦ୍ଧ ବୃଦ୍ଧା ଶଯ୍ୟାଶାୟୀ ଥିବାରୁ ପଞ୍ଚାୟତ କର୍ତ୍ତୃପକ୍ଷ ସେମାନଙ୍କୁ ଘରେ ଭତ୍ତା ଦେବାର ବ୍ୟବସ୍ଥା କରିଛନ୍ତି। ହେଲେ ଗତ ଜାନୁଆରୀ ମାସରୁ 69 ବର୍ଷ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ଟଙ୍କା ବ୍ୟାଙ୍କ ଅଫ୍ ଇଣ୍ଡିଆ ହାଟଡିହି ଶାଖାରୁ ଦେବାକୁ ସ୍ଥିର କରିଛି ପ୍ରଶାସନ। ତେବେ ପନ୍ଦାଡ଼ ପଞ୍ଚାୟତ କାର୍ଯ୍ୟାଳୟରୁ ବ୍ୟାଙ୍କର ଦୂରତା ପାଖାପାଖି 5 କିଲୋମିଟର ଦୂର। ପରିଣତ ବୟସରେ ଏ ବୃଦ୍ଧ ବୃଦ୍ଧା କେମିତି ଏତେ ଦୂର ଯାଇ ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଇବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଗାଁରୁ ଅଟୋ ଭଡ଼ା ନେଇ ଗଲେ ଜଣ ପିଛା 200 ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। 500 ଟଙ୍କାର ଭତ୍ତା ପାଇବାକୁ 200 ଟଙ୍କାର ଅଟୋ ଭଡ଼ା ପେଟକୁ ଲାତ ପରି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ଏଭଳି ସ୍ଥିତିରେ ପ୍ରଶାସନ ସମସ୍ତ ହିତାଧିକାରୀଙ୍କୁ ତୁରନ୍ତ ପନ୍ଦାଡ଼ୋ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ବଣ୍ଟନ କରିବାକୁ ଦାବି ହୋଇଛି।
500 ଟଙ୍କା ଆମେ ଭତ୍ତା ପାଉଛୁ, ତ ଆମେ 200 ଟଙ୍କା ଦେବେ ଆମର ଗାଡ଼ି ଭଡ଼ା ଯିବ, ଆଉ 300 ଟଙ୍କାରେ ଆମେ କେମିତି ବଞ୍ଚିବୁ? ଆମ ରୋଗ ବାଗ ଭଲ ମନ୍ଦ ଏମିତି ହେଉଛନ୍ତି, ଆଉ କେମିତି ବଞ୍ଚିବୁ? ଆମକୁ ଆମ ପଞ୍ଚାୟତର ଭତ୍ତା ଦିଆଯାଉ।
ଆମେ ଏତେ ବାଟ ଯାଇପାରିବୁନି ଭତ୍ତା ନାଗି। ଆମେ ତ ଅକର୍ମା ହେଲୁ, ବାଡ଼ି ଧରିକି ଚାଲୁ। ଏତେ ବାଟ ହାଟଡି ପର୍ଯ୍ୟନ୍ତ ଆମେ ଯାଇପାରିବୁ ନା। ଏଇ ପଞ୍ଚାୟତରେ ତମେ ଭତ୍ତା ପଇସା ଦେବ, ଆମେ ବୁଢ଼ୀ ଆଡ଼ି ଲୋକ ବାବା ଯାଇପାରିବୁନି। ଏଇ ଆଉ ଗୁହାରି ତମକୁ କରୁଛୁ।
ରୋଗା ମଣିଷ ଆମେ ଯାଇକି ପହଞ୍ଚିମୁ, ପହଞ୍ଚିକି ଆସିବା ପାଇଁ ଆମେ ଚେଷ୍ଟା କରୁଛୁ। ଯଦି ଆମେ ଏଠୁ ନ ପାଇନୁ, ଆମ ପଞ୍ଚାୟତରୁ ଆମେ ପଇସାଟା ପାଉଛୁ, ହେଲାଣି 30 ବର୍ଷ। ଆଉ ଏଇନା ଯଦି ଆମେ ବ୍ୟାଙ୍କକୁ ଯାଇକି ନ ପାଇମୁ, ଆମେ ଚାଲିକି ଯାଇପାରିବୁ ନାହିଁ। ଆମ ପଞ୍ଚାୟତ ଏଇ ପଇସାଟାକୁ ଆମର ପଞ୍ଚାୟତକୁ ଆସୁ, ଆମେ ଏଇଠୁ ନେଇ।